ଅସୁବିଧାରୁ ମୁଁ ରିଜାଇନ୍ ଦେଉଛି ସିଡିପିଓ ମ୍ୟାଡ଼ାମକୁ।
କେନ ଅଙ୍ଗନବାଡ଼ି ୱାର୍କର ଥିଲେ?
କୁଆନ୍ଧା ଅଙ୍ଗନବାଡ଼ି ୱାର୍କର।
ଏବେ ଚାଲିଛି ନକଲି ସାର୍ଟିଫିକେଟ୍ କିଣାବିକା କାରବାର। ନକଲି ଜଣାପଡ଼ିବା ପରେ ଚାକିରି ଛାଡ଼ି ଚମ୍ପଟ ମାରିଲେ। ସିବିଆଇ ତଦନ୍ତ ଚାଲିଥିଲେ ବି ମହଜୁଦ ମାଫିଆ। ଟ୍ୟାଲେଣ୍ଟ ଅଛି, ଚାକିରି ନାହିଁ, ନକଲି ସାର୍ଟିଫିକେଟରେ ଚାକିରି ଥୁଆ। ଫାଷ୍ଟ ସ୍ଥାନରେ ଲେଖାଯାଇଥିଲା ଫ୍ରିଷ୍ଟ, ତାପରେ ଧରା ପଡ଼ିଗଲା। ଦେଖିଲେ ତ ଏ ଏକ୍ସକ୍ଲୁସିଭ ଭିଜୁଆଲକୁ? ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସିଡିପିଓ ଗୋଲାପୀ ନାୟକଙ୍କ କାର୍ଯ୍ୟାଳୟରେ ନିଜେ ନିଜ ଆଡୁ ଇସ୍ତଫା ଦେଉଛନ୍ତି ନୂଆ କରି ନିଯୁକ୍ତି ପାଇଥିବା ଅଙ୍ଗନବାଡି ଦିଦି ରୋଜାଲିନୀ ପ୍ରଧାନ। ଗତ ଜୁଲାଇ 18 ତାରିଖରେ ସଇଁତଳା ବ୍ଲକ କୁଆଁର ଗାଁର ଅଙ୍ଗନବାଡି ଭାବରେ ଯୋଗ ଦେଇଥିଲେ ରୋଜାଲିନୀ। କିନ୍ତୁ ପ୍ରଶାସନ ପାଖରେ ଦେଇଥିବା ମାର୍କସିଟ୍କୁ ନେଇ ପ୍ରଶାସନ ସନ୍ଦେହ କରି କଳାହାଣ୍ଡିର ନର୍ଲା କଲେଜକୁ ଯାଞ୍ଚ ପାଇଁ ପଠାଇଥିଲା। ବାସ୍, ଏତିକି ଜାଣିପାରିବାରୁ ଗତ 24 ତାରିଖ ନିଜେ ଚାକିରିରୁ ଇସ୍ତଫା ଦେଇ ଫେରାର ହୋଇଛନ୍ତି ରୋଜାଲିନୀ। ଏତେକରେ ସରିନି ନକଲି ସାର୍ଟିଫିକେଟର ନିଯୁକ୍ତି ଧାରା। ଟିଟଲାଗଡ଼ ବ୍ଲକ ଘଣ୍ଟବାହାଲି ଗାଁର ଅଙ୍ଗନବାଡି ନିଯୁକ୍ତିରେ ପ୍ରମାଣିତ ହୋଇସାରିଛି ନକଲି ସାର୍ଟିଫିକେଟର କାରନାମା। ଆବେଦନ କରିଥିବା 10 ଜଣଙ୍କ ଭିତରୁ ସବୁଠୁ ଅଧିକ 442 ନମ୍ବର ରଖି ଚାକିରି ହାତେଇଥିଲେ ବର୍ଷା ନାଗ। ତେବେ ଭଲ କରି ଦେଖନ୍ତୁ ଦେଇଥିବା ଯୁକ୍ତ 2ର ଏହି ନକଲି ମାର୍କସିଟ୍କୁ। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଲେଖାଯାଇଛି, କିନ୍ତୁ ଫାଷ୍ଟ ସ୍ପେଲିଂ ଜାଗାରେ ଫ୍ରିଷ୍ଟ ଲେଖା ହୋଇଥିବାରୁ ସନ୍ଦେହ ହୋଇଥିଲା। ତାପରେ କେସିଙ୍ଗା କଲେଜକୁ ତଥ୍ୟ ମାଗିଲା ପରେ ଧରା ପଡ଼ିଗଲା ନକଲି ମାର୍କସିଟ୍ର ଅସଲି ନମ୍ବର। ନକଲି ମାର୍କସିଟ୍ରେ 442 ନମ୍ବର ରଖିଥିବା ବେଳେ ଅସଲି ମାର୍କସିଟ୍ରେ ରହିଛି 279 ମାର୍କ। ଯୋଗଦେବା ପୂର୍ବରୁ ବରଖାସ୍ତ କରି ଗତ ଜୁଲାଇ 21 ତାରିଖ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ସିଡିପିଓ ସୁଷମା ପାଢ଼ୀ। ତେବେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସିଡିପିଓ ମନା କରିଦେଇଥିବା ବେଳେ କେମିତି ଧରାପଡ଼ିଲା ନକଲି ସାର୍ଟିଫିକେଟ୍, ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଅନ୍ୟ ଆଶାୟୀ।
ହଁ ସାର୍, ଜଣେ ଆମର୍ ସାଙ୍ଗେ ପଢ଼ୁଥିଲା ଆଉ ତାର୍ ମାର୍କ ବହୁତ କମ୍ ଥିଲା। ଆଉ ଆମେ ଦେଖନୁ ଅନଲାଇନ୍ରେ ଯେତେବେଳେ ଛଣାଗଲା, ତାରଟା ମାନେ ସବକର୍ନୁ ହାଇଏଷ୍ଟ ଅଛି। ସେନ ଲାଗି ଆମେ କମ୍ପ୍ଲେନ୍ ଦଉଥିଲୁ ଆଉ ସେଟା ମାନେ ତଦନ୍ତ ଚାଲିଥିଲା। କେନ୍ତା ହେଲା, କେତେ ଦୂର ଗଲା, ସେ ବିଷୟରେ ଆମେ ହେତେ କିଛି ନେଇ ଜାଣବାର୍।
କେତେ ମାର୍କ ପାଇଥିଲା ଆର୍ କେତେ ରଖିଛି?
ସେ ହେଟା ତ ମାନେ କନଫର୍ମ ମୁଇଁ ନେଇ ଜାନି, ବାକି ସେ ଆମର୍ ତଲର୍ ବେଚ୍ ଆଏ ଆଉ କେସିଙ୍ଗା କଲେଜରେ।
କେନ୍ କଲେଜରେ ପଢ଼ୁଥିଲେ? ହଁ।
ହଁ, ଆଉ ତାରଟା ଆମେ ଜାଣିଥିଲୁ ଯେ ବେଲେ ଗାଁରେ ତ ଆମେ କେବେ ନେଇ ଶୁଣିଥାଇ ଯେ ସେ ଏତେ ମାର୍କ ପାଇଛେ ବୋଲି। ଯେତେବେଳେ ଏଇ ଅଙ୍ଗନବାଡ଼ିର ଅନଲାଇନ୍ ଚାଲିଲା, ସେତେବେଳେ ସେ ସାର୍ଟିଫିକେଟ୍ ଦେଲା, ତାପରେ ଆମେ ଜାଣିପାରିଲୁ ଯେ ଆମେ ଭାବିଲୁ ତାରଟା ତ ଏତେ ମାର୍କ ନେଇ ଥାଇ, ଏବେ କେନ୍ତା ଏତେ ବଢ଼ି କରି ହେଲା ବୋଲି ସେ ବିଷୟରେ କମ୍ପ୍ଲେନ୍ ଦିଆହେଲା। ତାପରେ ସରକାର ଏଟା ତଦନ୍ତ କଲେ ଆଉ କାଣା ହେଲା ସେଟା ଆମେ ନେଇ ଜାଣିବାର ଏବେ ପତେ।
କେନ୍ ସେଣ୍ଟର ଲାଗି?
ଆମେ 10 ଜଣ, 10 ଜଣ ଆପ୍ଲାଏ କରିଥିଲୁ।
ହୁଁ।
ତ ଗୋଟେ ନକଲି ସାର୍ଟିଫିକେଟ୍।
କିଏ କରିଛନ୍ତି ସେଇଟା?
ଇଟା ବର୍ଷା ନାଗ 400 ମାର୍କର, ତାଙ୍କର ତ 300 କେତେ ମାର୍କ ଗୋଟେ ଅଛେ, 400 ମାର୍କର ସେ ଆପ୍ଲାଏ କରିଥିଲେ।
ନକଲି।
ବେଲେ ଏଇଟା ସବୁ ଲୋକ୍ ଯେନ୍ ଅନଲାଇନ୍ କଲାବେଲେ ଆମର୍ ଶାଖା ବାଲା ଅଛନ୍ କି ନି ଯେ ବେଲେ ସାର୍ଟିଫିକେଟ୍ ମାନେ ଦେଖିଲେ ଏଇଟା ତ 400 ମାର୍କ, 300 ହେତ୍କି ଥିଲା। ବେଲେ ଯେନ୍ ସାଙ୍ଗେ ପଢ଼ୁଥିଲେ ଯେନ୍ ମାନେ ସେଟା ତାଙ୍କର ତ 300 କେତେ ମାର୍କ ଗୋଟେ ଅଛେ, 400 କେନ୍ତାକେ ହେଲା ବୋଲିକରି ସବୁ ସେଟା କହିଲେ ଯେ ସବୁ ସେଟା ଅବଜେକ୍ସନ୍ କଲେ। ଆଉ
କେନ୍ ଆପଣ?
ସେମାନେ ନକଲି ସାର୍ଟିଫିକେଟ୍ କରିଛନ୍, କେନ୍ତାକି ସେମାନକେ ଦିଆଯିବା ହେଲେ?
ତଦନ୍ତ କରାଯିବ।
ହୁଁ, ତଦନ୍ତ କରାଯାଉ, କେନ୍ କଲେଜରେ ବନେଇଥିଲେ, କେନ୍ଟା କାଣା କରିଥିଲେ, ସବୁ ତଦନ୍ତ କରାଯାଉ।
ତେବେ ନକଲି ସାର୍ଟିଫିକେଟର ପେନ୍ଥସ୍ଥଳୀ ବଲାଙ୍ଗୀର ଜିଲ୍ଲା। 2023 ମସିହା ଡାକ ବିଭାଗରେ ଡାକ ସେବା ପଦବୀରେ ଆବେଦନ କରିଥିବା ଆବେଦନକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପରେ ପ୍ରଥମ କରି ସାମ୍ନାକୁ ଆସିଥିଲା ନକଲି ମାର୍କସିଟ୍ ଓ ସାର୍ଟିଫିକେଟ୍ କାରବାର। ପ୍ରଥମେ ବଲାଙ୍ଗୀର ପୋଲିସ ତଦନ୍ତ କରି 21 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାପରେ ତଦନ୍ତ ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ ଦେଶର ନାମୀ ଦାମୀ ୟୁନିଭର୍ସିଟି ନାଁରେ ସାର୍ଟିଫିକେଟ୍ ଓ ମାର୍କସିଟ୍ ମିଳୁଥିବାରୁ ରାଜ୍ୟ ବାହାରକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ତଦନ୍ତ କରିଥିଲା। କିନ୍ତୁ ମାମଲା ଗୁରୁତ୍ୱପୂର୍ଣ୍ଣ ଓ ଜାତୀୟ ସ୍ତରର ହୋଇଥିବାରୁ ତଦନ୍ତ ଭାର ସିବିଆଇକୁ ନ୍ୟସ୍ତ କରାଗଲା। ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ ଓ ସିବିଆଇ ବଲାଙ୍ଗୀର ଗସ୍ତ କରୁଛନ୍ତି, କିଛି କିଛି ଲୋକଙ୍କୁ ଡାକି ପଚରା ଉଚରା ବି କରୁଛନ୍ତି। କିନ୍ତୁ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟ ବିଭାଗରେ ମାଳ ମାଳ ନକଲି ସାର୍ଟିଫିକେଟଧାରୀ ଚାକିରି କରୁଛନ୍ତି। ଏବେ ବି ସକ୍ରିୟ ଦଲାଲ କେବେ କେମିତି ଧରାପଡ଼ିଗଲେ ଖବର ହେଉଛି। ବର୍ତ୍ତମାନ ଟିଟଲାଗଡ଼ ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ପ୍ରଶାସନିକ ପଦକ୍ଷେପ ନିଆଯାଇଥିଲେ ବି କୌଣସି ପ୍ରକାର ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଘଟଣାଟି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ଟିଟଲାଗଡ଼ ଏସ୍ଡିପିଓ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କିନ୍ତୁ ଘଟଣା ଉପରେ ନଜର ରଖିଥିବା କହିଛନ୍ତି ଉପଜିଲ୍ଲାପାଳ। ତଦନ୍ତ ପ୍ରଭାବଶାଳୀ କରିବାକୁ ବୁଦ୍ଧିଜୀବୀ ଓ ବରିଷ୍ଠ ଆଇନଜୀବୀଙ୍କ ଦାବି।
ହଁ, ଏମିତି ଅଭିଯୋଗ ତ ବହୁତ ବଲାଙ୍ଗୀର ଜିଲ୍ଲାରେ ଆଗରୁ ବି ଆସିଛି, ଏଠି ବି ଆସୁଛି ଆମ ପାଖକୁ। ଆମେ ଯଦି ଆପଣ ଅଙ୍ଗନବାଡ଼ି ସିଲେକ୍ସନ୍ କଥା କହିବେ, ଆମେ ତ୍ୱରିତ ପଦକ୍ଷେପ ସ୍ୱରୂପ ଆମେ ଟୋଟାଲ୍ ଭେରିଫାଏ କରୁଛୁ ଠିକ୍ ଢଙ୍ଗରେ। ଇଭିନ୍ ଯେଉଁ କେସ୍ ଗୁଡ଼ା ସନ୍ଦେହଜନକ ଅଛି, ଆମେ କାଉନସିଲ୍ଠୁ ମାଗୁଛୁ କ୍ଲାରିଫିକେସନ୍ ବା ସେ କନସର୍ନ କଲେଜଠୁ ମାଗୁଛୁ। ତ ଏଇଠି ଆପଣ ଯଦି ଦେଖିବେ, ଟିଟଲାଗଡ଼ରେ ଆମେ ଗୋଟେ ଏଫଆଇଆର୍ ବି ଦେଇଛୁ ଗୋଟେ ଅଙ୍ଗନବାଡ଼ି ୱାର୍କର ଏଗନେଷ୍ଟରେ, ସୋ that ଗୋଟେ ମେସେଜ୍ ଯିବ ସୋସାଇଟିକୁ, ଆଉ କିଏ ସେମିତି ସାହସ କରିବେନି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବା ପାଇଁ। ସଇଁତଳା ଅଞ୍ଚଳରେ ବି ସେମିତି ଆମେ ତ୍ୱରିତ ପଦକ୍ଷେପ ନେଇଛୁ। ସେମିତି ଗୋଟେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆସିଥିଲା ବୋଲି ଗୋଟେ ଖବର ଆସିଲା ଆମ ପାଖକୁ। ଆମେ ତୁରନ୍ତ she has withdrawn her application and she has tendered her resignation. ତ ଆମେ ଏଇଟା ଗୋଟେ ନିଶ୍ଚିତ ଗୋଟେ ମେସେଜ୍ ଯାଉଛି ସୋସାଇଟିକୁ ଯେ ଯିଏ ବି ହଉ ନା କାହିଁକି, ଯଦି କିଛି ବି ବେନିୟମ କାମ କରିବ, ନିୟମ ବହିର୍ଭୂତ କାମ କରିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ପକ୍ଷରେ ଟିଟଲାଗଡ଼ରେ ବି ଆପଣ ଦେଖିବେ ଏଫଆଇଆର୍ ଦିଆହେଇଛି, ଆଉ ସଇଁତଳାରେ ବି ସେ ତା'ର ୱିଡ୍ର କରିଛି। ଆମେ ସବୁ ସିଡିପିଓ ମାନଙ୍କୁ କହିଛୁ ଡବଲି ସେମାନେ ଚେକ୍ କରନ୍ତୁ, because anganwadi selection ଗୋଟେ ସେନ୍ସିଟିଭ୍ ମ୍ୟାଟର୍। ସେମାନେ ଡବଲି ସିଓର ହେବେ କି ତା'ର ଯେଉଁ ସାର୍ଟିଫିକେଟ୍ ଅଥେଣ୍ଟିକ୍ ଅଛି, ତାପରେ ଯାଇ ଆମେ ଆଗକୁ ଯାଉଛୁ।
ଦେଖୁନ୍, ଜାଲ୍ ସାର୍ଟିଫିକେଟ୍ ର୍ୟାକେଟ୍ଟା ଆଜିର ନାଇଁ, ସେ ଦୀର୍ଘ ଦିନର ର୍ୟାକେଟ୍। ବିଭିନ୍ନ ସମୟରେ ଏ ର୍ୟାକେଟ୍ ଚାଲିছে। ଜାଲ୍ ସାର୍ଟିଫିକେଟ୍, ଜାଲ୍ ନିଯୁକ୍ତି, ଜାଲ୍ ଜାତି ସାର୍ଟିଫିକେଟ୍। ଏଇଟା ଯଦି ଆପଣ ଅନୁଧ୍ୟାନ କରିବେ, ଯେତିକି ଲୋକ ନିଯୁକ୍ତି ପାଇଛନ୍, 30 ଟୁ 40% ଲୋକ ଚାକିରିରୁ ପଳେଇଯିବେ। ଏଇଟା ଦୀର୍ଘ ଦିନରୁ ଚାଲିଛି। ଏନ୍ତା ବି ଅଭିଯୋଗ ବିଭିନ୍ନ ଜାଗାରେ ଆସିଛି, ଏଷ୍ଟାବ୍ଲିଶ ବି ହେଇছে। ଗୋଟେ ଗୋଟେ ଲୋକ ଗୋଟେ ପୋଷ୍ଟ, ଦୁଇଟା ପୋଷ୍ଟରେ ଗୋଟେ ଗୋଟେ ଲୋକ କାମ କରିଛନ୍। ଓଡ଼ିଶା ସରକାର ବୋଲୁନ୍ କି ଭାରତବର୍ଷ ସରକାର ବୋଲୁନ୍ କି ଯେକୌଣସି ସରକାର ବୋଲୁନ୍, ଯିଏ ବି ଯେତେବେଳେ ସରକାରରେ ରହିଛି, ସେମାନେ କେବଳ ଯେହେତୁ ଆଇୱାସ୍ କରବାର୍ ଲାଗି କରୁଛନ୍, ଆଉ ଏ ସଂସ୍ଥା ଗୁଡ଼ାକ, ଇନଷ୍ଟିଟ୍ୟୁସନ୍ ଗୁଡ଼ାକ, ସିବିଆଇ ବୋଲୁନ୍, କ୍ରାଇମବ୍ରାଞ୍ଚ ବୋଲୁନ୍, ଭିଜିଲାନ୍ସ ବୋଲୁନ୍ କିମ୍ବା ଜେନେରାଲ ପୋଲିସ ବୋଲୁନ୍, ଏମାନେ ଯେହେତୁ କେବଳ ଷ୍ଟାଟିଷ୍ଟିକ୍ସ ଆଉ ଆଇୱାସ୍ କରବାର୍ ଲାଗି, ଏବେ ବିଶେଷ କରି ମିଡ଼ିଆକେ ଖାଲି ଦେଖାବାର୍ ଲାଗି ଯେହେତୁ କାମ କରୁଛନ୍, ସେଥିର୍ଲାଗି ସମସ୍ୟା ସମାଧାନ ହେଇ ନାଇଁ ପାରବାର୍। ଡେଫିନେଟଲି ଆକ୍ସନ୍ ନେବାର କଥା। ଖାଲି ଯେନ୍ ଲୋକ ଲାଭାର୍ଥୀ ତାର ଏଗେନଷ୍ଟ ଆକ୍ସନ୍ ନାଇଁ ନେଇକି, ଯେନ୍ମାନେ ତାକେ ସେ ସାର୍ଟିଫିକେଟ୍ ଦେଇଛନ୍, ଯେନ୍ମାନେ ସେ ସାର୍ଟିଫିକେଟ୍ ଦେଲା ଲୋକକେ ଛତ୍ରଛାୟା ଦେଇଛନ୍, ଯେନ୍ ଅଫିସର ମାନେ ସେ ସାର୍ଟିଫିକେଟ୍ର ଜେନ୍ୟୁନିଟିକେ ଅବଜର୍ଭ ନାଇଁ କରି ତାକେ ନିଯୁକ୍ତି ଦେଇଥିଲେ ଏବଂ ଯେନ୍ମାନେ ସେ ଏଣ୍ଟାୟାର ପ୍ରୋସେସ୍ରେ ସାମିଲ ଅଛନ୍, ସମସ୍ତଙ୍କର ବିରୁଦ୍ଧରେ ଏଫଆଇଆର୍ ହେବାର କଥା, ସମସ୍ତଙ୍କର ବିରୁଦ୍ଧରେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବାର କଥା।
ଶିକ୍ଷା ବିଭାଗ ହେଉ କି ସ୍ୱାସ୍ଥ୍ୟ ବିଭାଗ, ଏଠି ସେଠି ସବୁଠି ନକଲି ସାର୍ଟିଫିକେଟ୍ର କମାଲ। ଆପଣ ବିଶ୍ୱାସ କରିବେନି, ଅନେକ ଜାଗାରେ ଅସଲିକୁ ମାତ୍ ଦେଉଛି ନକଲି। ଅବଶ୍ୟ ତଦନ୍ତ ନାଁରେ ଷ୍ଟଣ୍ଟ ଶୋ, କେରାଣ୍ଡି ଧରା ପଡ଼ୁଛି ଆଉ ଇଲିଶି ଘୁରି ବୁଲୁଛି। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।